ଯେଉଁଭଳି ଭାବରେ ବିଭିନ୍ନ ସଂସ୍ଥା ଦ୍ୱାରା ଯେଉଁ କରାଯାଉଛି, ଖବରକାଗଜରେ ଆମେ ଯାହା ଦେଖିବାକୁ ପାଉଛୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯଦି ପରୀକ୍ଷାଟା ଠିକ୍ ଭାବରେ କରା ନଯାଏ, ତାହେଲେ ପିଲାମାନଙ୍କର ପରିଶ୍ରମ ବୃଥା ହେବ ଏବଂ ପିଲାମାନେ ପରିଶ୍ରମ କରିବା ପାଇଁ ଆଉ ଚାହିଁବେ ନାହିଁ। ତେଣୁ ଯେଉଁମାନେ ଏ ପରୀକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଅତ୍ୟନ୍ତ ଗୁରୁତ୍ୱର ସହିତ ତାଙ୍କର କାର୍ଯ୍ୟ ନିର୍ବାହ କରିବା ଉଚିତ। ଗୋଟିଏ ପରେ ଗୋଟିଏ ପରୀକ୍ଷା କ୍ୟାନସେଲ୍ କରିଦେଲେ ସେଇଟା ସମାଧାନ ନୁହେଁ। ଏ କାମ କାହିଁକି ଏମିତି ଏଭଳି ଭାବରେ ହେଉଛି, ତାର କାରଣ ଖୋଜି ବାହାର କରିବା ଦରକାର ଏବଂ ତାକୁ ସୁଧାରିବା ଦରକାର। ସେ ଯେକୌଣସି ସଂସ୍ଥା ହେଉ, ସେ OPSC ହେଉ, OSSC ହେଉ, SSSC ହେଉ, ଯାହା ବି ହେଉ, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଏହା ନୈତିକ ଦାୟିତ୍ୱ ହେଉଛି ଯେ ସେମାନେ ଏଇ କାରଣ କ'ଣ ହେଉଛି, କେଉଁଠି ଭୁଲ ଭଟକା ରହୁଛି, ଆଉ ଭବିଷ୍ୟତରେ ଯେମିତି ସେ ଭୁଲ ଭଟକା ନ ହୁଏ ସେଥିପ୍ରତି ସେମାନେ ଦୃଷ୍ଟି ଦେବା ଉଚିତ।
ସାର୍, RI ଅମିନ ପରୀକ୍ଷାକୁ ନେଇକି ଦୁର୍ନୀତିର ଅଭିଯୋଗ ଆସିଲା, ସମସ୍ତଙ୍କୁ ପାସ୍ କରିଦିଆଗଲା। OPSCରେ ପ୍ରଶ୍ନ ଭୁଲ ଭାଲ ଆସୁଛି, OSSCରେ ଆଉଟ୍ ଅଫ୍ ସିଲେବସ୍ ପ୍ରଶ୍ନ ଆସୁଛି। ନିଜେ ମୁଖ୍ୟମନ୍ତ୍ରୀ ପବିତ୍ର ଗୃହରେ ସ୍ୱୀକାର କରୁଛନ୍ତି ଯେ ଏସ୍ର ବିକ୍ରି ହେଇଛି। ଏସବୁ ଜାଣିଲା ପରେ ସରକାର ଚୁପ୍ ରହୁଛନ୍ତି।
ଗୋଟିଏ ଦିଗ ହେଲା ଯେ ପରୀକ୍ଷାରେ ଭୁଲ ପ୍ରଶ୍ନ ପତ୍ର ଆସିବା କିମ୍ବା ସିଲାବସ୍ ବାହାରୁ ପ୍ରଶ୍ନ ଆସିବା ଇତ୍ୟାଦି, ସିଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ଧ ଆମେ ପାଉଛୁ, ପଇସା ଦେଇକରି ବିଭିନ୍ନ ଲୋକ ଚାକିରି ପାଇଯାଉଛନ୍ତି। ଯଦି ପଇସା ଦେଇକରି ଚାକିରି ମିଳିପାରିବ, ତାହେଲେ ପିଲା ଆଉ ପାଠ କାହିଁ ପଢ଼ିବେ? ଏବଂ ବହୁତ ଆଶ୍ଚର୍ଯ୍ୟଜନକ ଖବର ସବୁ ଆସୁଛି ଯେ 99% ପିଲା ଗୋଟେ ଗୋଟେ ପରୀକ୍ଷାରେ ପାସ୍, ମାନେ ନମ୍ବର ରଖିପାରୁଛନ୍ତି। 99% ଗୋଟେ କମ୍ପିଟେଟିଭ୍ ପରୀକ୍ଷାରେ ଦେବା ଏଇଟା ସହଜ କଥା ନୁହେଁ, କାରଣ ତାର ତ ସିଲାବସ୍ ନାହିଁ। ଯେଉଁଗୁଡ଼ାକ ସିଲାବସ୍ ନାହିଁ, ସେଠି ଆପଣ 99% ରଖିବେ କେମିତି? କେତେକ ସ୍ଥାନରେ ଏମିତି ବି ଖବର ଆସିଛି ଯେ ଗୋଟିଏ ପିଲା ପରୀକ୍ଷା ଦେଇନି, କିନ୍ତୁ ତା ନାଁ ସଫଳତା ଲିଷ୍ଟରେ ବାହାରିଛି। ଏଇଟା କେମିତି ସମ୍ଭବ? ଏଭଳି ଭାବରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତେଣୁ ଯୋଗ୍ୟ ପିଲାମାନେ ତାଙ୍କର ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସରକାର ଏଥିପ୍ରତି ସବୁଠାରୁ ବେଶୀ ଗୁରୁତ୍ୱ ଦେବା ଉଚିତ, କାରଣ ଚାରିଆଡ଼େ ବର୍ତ୍ତମାନ ବେକାରୀ ରହିଛି। ଗୋଟିଏ ସାଧାରଣ ପିଅନ ପୋଷ୍ଟ ବାହାରିଲେ ଲକ୍ଷ ଲକ୍ଷ ପିଲା ସେଥିପାଇଁ ଆବେଦନ କରୁଛନ୍ତି ଏବଂ ସେଥିରେ ବହୁତ ଉଚ୍ଚଶିକ୍ଷିତ ପିଲା ମଧ୍ୟ ରହିଛନ୍ତି। ତେଣୁ ଯଦି ଯାହା ବି କିଛି ପୋଷ୍ଟ ବାହାରୁଛି, ସେଥିରେ ଯଦି ସଚ୍ଚୋଟତା ନ ରହେ, ତାହେଲେ ପିଲାମାନେ ନିଶ୍ଚିତ ଭାବରେ ନିରୁତ୍ସାହିତ ହେବେ ଏବଂ ଆଗାମୀ ଦିନମାନଙ୍କରେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିପାରନ୍ତି।